ବର୍ଷରେ ତେଲରୁ ୮ ଲକ୍ଷ କୋଟି ଟଙ୍କା ଆଦାୟ କରିଛି କେନ୍ଦ୍ର। 2020-21 ଆର୍ଥିକ ବର୍ଷରେ 3 ଲକ୍ଷ 71 କୋଟି ଟଙ୍କା ଆଦାୟ। ରାଜ୍ୟସଭାରେ ଏନେଇ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୀପାବଳି ପୂର୍ବରୁ ଲଗାତାର ବୃଦ୍ଧି ପାଇବାରେ ଲାଗିଥିଲା ତୈଳ ଦର। ବର୍ଦ୍ଧିତ ତୈଳ ଦରକୁ ନେଇ ସାଧାରଣ ଲୋକ ଆଉଟପାଉଟ ହେଉଥିବା ବେଳେ ସରକାରଙ୍କ ରାଜସ୍ୱ ସଂଗ୍ରହ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁଥିବା ଟିକସରୁ ସରକାର 3 ବର୍ଷ ମଧ୍ୟରେ ପ୍ରାୟ ୮ ଲକ୍ଷ କୋଟି ଟଙ୍କା ହାସଲ କରିଛନ୍ତି। ଏକଥା ରାଜ୍ୟସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଲାଗୁଥିବା ଟିକସ ଓ ସାଧାରଣ ଲୋକଙ୍କଠାରୁ ମିଳୁଥିବା ଅର୍ଥ ସମ୍ପର୍କରେ ସେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି। ୮ ଲକ୍ଷ କୋଟିରୁ କେବଳ 2020-21 ଆର୍ଥିକ ବର୍ଷରେ 3 ଲକ୍ଷ 71 କୋଟି ଟଙ୍କା ଆଦାୟ ହୋଇଛି। ତାଙ୍କ ତଥ୍ୟ ଅନୁଯାୟୀ 2018 ମସିହା ଅକ୍ଟୋବର 5 ବେଳକୁ ପେଟ୍ରୋଲ ଲିଟର ଉପରେ 19 ଟଙ୍କା 48 ପଇସାର ଉତ୍ପାଦ ଶୁଳ୍କ ଲାଗୁ ହେଉଥିଲା। କିନ୍ତୁ 2021 ନଭେମ୍ବର 4 ସୁଦ୍ଧା ଏହା 27 ଟଙ୍କା 90 ପଇସାରେ ପହଞ୍ଚିଛି। ସମାନ ସମୟରେ ଡିଜେଲ ଲିଟର ଉପରେ ଲାଗୁଥିବା ଉତ୍ପାଦ ଶୁଳ୍କ 15 ଟଙ୍କା 33 ପଇସାରୁ ବଢ଼ି 21 ଟଙ୍କା 80 ପଇସା ଛୁଇଁଛି। 2018 ମସିହା ଅକ୍ଟୋବର 5ରୁ 2019 ଜୁଲାଇ 6 ମଧ୍ୟରେ ପେଟ୍ରୋଲର ଉତ୍ପାଦନ ଶୁଳ୍କ 19 ଟଙ୍କା 48 ପଇସା ହ୍ରାସ ପାଇ ଏକଦା 17 ଟଙ୍କା 98 ପଇସା ହୋଇଥିଲା। ସେହିପରି ଡିଜେଲ ଦାମ ସମାନ ସମୟରେ 15 ଟଙ୍କା 33ରୁ 13 ଟଙ୍କା 83କୁ କମିଥିଲା। ଏହାପରେ କିନ୍ତୁ ଡିଜେଲ ଦର ବଢ଼ି 21 ଟଙ୍କା 80 ପଇସାରେ ପହଞ୍ଚି ଯାଇଛି। ପେଟ୍ରୋଲ ଓ ଡିଜେଲ ଉପରେ ସରକାର ଲାଗୁ କରିଥିବା ଉତ୍ପାଦ ଶୁଳ୍କ 2021 ଫେବୃଆରୀ 2 ଯାଏଁ କ୍ରମାଗତ ଭାବେ ବଢ଼ି ଚାଲିଥିଲା। ଏହି ସମୟରେ ପେଟ୍ରୋଲରୁ 32 ଟଙ୍କା 98 ପଇସା ଓ ଡିଜେଲରୁ 31 ଟଙ୍କା 83 ପଇସା ଉତ୍ପାଦ ଶୁଳ୍କ ଆଦାୟ କରାଯାଉଥିଲା। 2021 ଫେବୃଆରୀ 2 ପରେ ଏହା ଧୀରେ ଧୀରେ ହ୍ରାସ ପାଇ ନଭେମ୍ବର 4 ସୁଦ୍ଧା 27 ଟଙ୍କା 90 ପଇସା ଓ 21 ଟଙ୍କା 80 ପଇସା ରହିଛି। 2018ରୁ 2019ରେ 2,10,282 କୋଟି, 2019ରୁ 2020ରେ 2,19,750 କୋଟି ଓ 2020ରୁ 2021ରେ 3,71,908 କୋଟି ଟଙ୍କା ଆଦାୟ ହୋଇଥିବା ଅର୍ଥମନ୍ତ୍ରୀ ନିର୍ମଳା କହିଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ବର୍ଦ୍ଧିତ ମହଙ୍ଗା ମାଡ଼ରୁ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେବା ପାଇଁ ଚଳିତ ବର୍ଷ ଦୀପାବଳି ପୂର୍ବରୁ ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଟିକସ ହ୍ରାସ କରିଥିଲେ। Bureau report, Rising Odisha.